ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା ମାସେ, ହେଲେ ଏଯାଏ ଜଣାପଡ଼ିନି ହତ୍ୟାର ପ୍ରକୃତ କାରଣ। କାହିଁକି ଅଭିଯୁକ୍ତ ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ହତ୍ୟା ପଛର ସେ କାରଣଟି କଣ, ସେ ବାବଦରେ ମାସେ ହେଲାଣି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସାମ୍ନାକୁ କିଛି ବି ଆସୁନାହିଁ। ହୁଏତ କ୍ରାଇମବ୍ରାଞ୍ଚ ମୋଟିଭ ସମ୍ପର୍କରେ ଜାଣି ବି ଲୁଚାଉଥାଇପାରେ କି, ଏ ବାବଦରେ ମଧ୍ୟ ବଡ଼ ସନ୍ଦେହ ହେଉଛି। ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ଏଫବିଆଇର ମଧ୍ୟ ସହାୟତା ନିଆଯାଇଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସାମ୍ନାକୁ ଆସୁନାହିଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଆଲୋକ, ଇଏ ବଡ଼ ପ୍ରଶ୍ନ, ହତ୍ୟାକାଣ୍ଡର ମାସେ ବିତିଲାଣି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା ଏବଂ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି କିଛି ତଥ୍ୟ ଲୁଚାଉଛି କି? ଅର୍ଥାତ୍ କ୍ରାଇମବ୍ରାଞ୍ଚ ମାସେ ହେଲାଣି କଣ କିଛି ବି ସୁରାଗ ପାଇନଥିବ? ଇଏ ବଡ଼ ସନ୍ଦେହ ଉପୁଜୁଛି ଯେ କ୍ରାଇମବ୍ରାଞ୍ଚ ପାଖରେ ମୋଟିଭ ସମ୍ପର୍କିତ ତଥ୍ୟ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଲୁଚାଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ହାଇ ପ୍ରୋଫାଇଲ ନବ ଦାସ ହତ୍ୟା ମାମଲା ଗୋଟେ ହାଇ ପ୍ରୋଫାଇଲ ଘଟଣା। ଜଣେ ସିଟିଂ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଅଥଚ ଏ ଘଟଣାର ଗୋଟେ ମାସ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର କାରଣ ଏବଂ ଉଦ୍ଦେଶ୍ୟ ସେଟା ସାମ୍ନାକୁ ଆସିପାରିଲା ନାହିଁ। ସେଇଥିପାଇଁ ଲୋକଙ୍କ ଭିତରେ ଏବଂ ପଲିଟିକାଲ ଦଳଙ୍କ ଭିତରେ ଗୋଟେ ସନ୍ଦେହ ଉଙ୍କି ମାରୁଛି କି ହତ୍ୟାକାଣ୍ଡ ପଛରେ କିଛି ରହସ୍ୟକୁ ପୁଲିସ କ୍ରାଇମବ୍ରାଞ୍ଚ ଲୁଚଉଛି କି, କିଛି ସତ ଯୋଉଟା ଗୋପାଳ ଦାସ ଜେରା ବେଳେ ଉଗାଳିଛି ବା କହିଛି, ଯାହାକୁ କହିଲେ କାଳେ ଅଡୁଆ ହେଇପାରେ ଏବଂ ସେଇ ଚାଞ୍ଚଲ୍ୟକର ତଥ୍ୟକୁ କାଳେ କହିଲେ କିଛି ପରିସ୍ଥିତି ଜଟିଳ ହେଇପାରେ, ତେଣୁ ଖାସ୍ ସେଇଥିପାଇଁ କ୍ରାଇମବ୍ରାଞ୍ଚ ସବୁ ଜାଣିକି ମଧ୍ୟ ଚୁପ୍ ରହୁଛି କି, ସେଇଟା ସନ୍ଦେହ ସୃଷ୍ଟି କରୁଛି। ତେଣୁକରି ସନ୍ଦେହ କୋଉଠି ନା କୋଉଠି ରାଜନୈତିକ ଆକ୍ରୋଶ ମାନେ ମଧ୍ୟ ବଢୁଛି, ପ୍ରତିବାଦ ମଧ୍ୟ ବଢୁଛି କି କୋଉଠି ନା କୋଉଠି ସତଟାକୁ ବା କାରଣ ବା ମୋଟିଭକୁ ଯେ ଲୁଚେଇବାକୁ ଉଦ୍ୟମ କରାଯାଉଛି। ମେ ବି ସିଏ ପଲିଟିକାଲ ଏବଂ ବିଜନେସ୍ ରାଇଭାଲ ପାଇଁ ହତ୍ୟାକାଣ୍ଡ ହେଇଥାଇପାରେ, କିଛି ସୁପାରି ନେଇ ହତ୍ୟାକାଣ୍ଡ ହେଇଛି କି, ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି କି, ଏବଂ ଏସବୁକୁ ଲୁଚେଇବା ପାଇଁ କାଳେ ଏସବୁ କଥା ଜେରା ବେଳେ ଗୋପାଳ କହିଛି, ତେଣୁ ଏ କଥାକୁ ଲୁଚେଇବା ପାଇଁ କାଳେ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି, ସେଇଟା ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ତାର ମାନସିକ ଅବସ୍ଥାର କ'ଣ ସେଟାକୁ ଯାଞ୍ଚ କରାଯାଉଛି, ସେଥିପାଇଁ ଅନେକ ଟେଷ୍ଟ ମଧ୍ୟ କରାଗଲାଣି। ଏଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିଯିବା କଥା ସେ କୋଭଳି ମାନସିକ ଅବସ୍ଥାର ବ୍ୟକ୍ତି ବିଶେଷ, କିନ୍ତୁ ସେଇଟା ନ ଜଣାଯାଇ ଏଫବିଆଇର ସହାୟତା ଲୋଡ଼ାଯାଇଛି କ'ଣ ନା ଆହୁରି କିଛି
ସନ୍ଦେହ ଉପୁଜୁଛି। ବଡ଼ ପ୍ରଶ୍ନ ଏଠି ଛିଡ଼ା ହେଉଛି ଯେ ଗୋପାଳ ଦାସ ଏମିତି କିଛି ଖୁଲାସା କରିଛି କି, ଏମିତି କିଛି ତଥ୍ୟ ରଖିଛି କି କ୍ରାଇମବ୍ରାଞ୍ଚ ଆଗରେ, ଯାହା କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବା ପାଇଁ ଚାହୁଁନି ଏବଂ ଚାପରେ ରହିଛି କି କ୍ରାଇମବ୍ରାଞ୍ଚ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ମାସେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଗୋଟିଏ ପ୍ରଶ୍ନର ଉତ୍ତର କେହି ପାଇପାରୁନାହାନ୍ତି। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।